ଆଜିକାଲି ଆମେ ଯେଉଁ ଖାଦ୍ୟ ଖାଉଛୁ, ତାହା ପାଟିକୁ ସୁଆଦିଆ ଲାଗୁଛି ଏବଂ ପେଟ ପୂରୁଛି ସତ, କିନ୍ତୁ ଶରୀରକୁ ଆବଶ୍ୟକୀୟ ଭିଟାମିନ୍ ଓ ମିନେରାଲ୍ସ ମିଳିପାରୁନାହିଁ। ତେଣୁ ଆମର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବାରେ ଲାଗିଛି। ଆମେ ପ୍ରତିଦିନ ନୂଆ ନୂଆ ରୋଗର ଶିକାର ହୋଇ ଚାଲିଛୁ। ଆମ ହାତ ପାହାନ୍ତାରେ ଏଭଳି କିଛି ଖାଦ୍ୟ ଅଛି, ଯାହା ଆମ ଶରୀରର ଭିଟାମିନ୍ ଅଭାବକୁ ଦୂର କରିପାରିବ। ତାହା ହେଉଛି ଗଜାମୁଗ। ଆଜିକାଲି ବଜାରରେ ମିଳୁଥିବା ଫାଷ୍ଟଫୁଡ୍ ଏବଂ ଟିଫିନ୍ ଅପେକ୍ଷା ଏହା ଶହେ ଶହ ଗୁଣରେ ଭଲ। ଗଜାମୁଗ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ପ୍ରୋଟିନ୍, ମିନେରାଲ ଓ ଭିଟାମିନ୍ ଭରପୁର ପରିମାଣରେ ରହିଛି। ପ୍ରତିଦିନ ମର୍ଣ୍ଣିଂ ୱାକ୍ ବା ବ୍ୟାୟାମ କରିସାରି ଏହାକୁ ଖାଇଲେ ଶରୀରକୁ ଅନେକ ଫାଇଦା ମିଳିଥାଏ। ତେବେ ଆସନ୍ତୁ ଜାଣିବା ଗଜାମୁଗ ଖାଇଲେ କ'ଣ ଉପକାର ମିଳିଥାଏ। ଗଜାମୁଗ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଗଜାମୁଗରେ vitamin B, vitamin C, vitamin K, vitamin B6, magnesium, copper, fibre ଆଦି ଥାଏ। ଏହିସବୁ ଭିଟାମିନ୍ ଯୋଗୁଁ ଆମ ଶରୀରରେ ପ୍ରତିଦିନ ନୂଆ ନୂଆ ରକ୍ତକୋଷ ସୃଷ୍ଟି ହୋଇଥାଏ। ଆୟୁର୍ବେଦ ମତ ଅନୁସାରେ ଏହା ଏକ ନିୟନ୍ତ୍ରିତ ଖାଦ୍ୟ। ଏହା ଖାଇବା ଦ୍ୱାରା ଶରୀରର ସମସ୍ତ ପୋଷକ ତତ୍ତ୍ୱର ଅଭାବ ଦୂର ହୋଇଥାଏ। ଶାରୀରିକ ବିକାଶ ଠିକ୍ ଭାବେ ହେଉନଥିବା ପିଲାଙ୍କ ପାଇଁ ଏହା ଅତ୍ୟନ୍ତ ଉପକାରୀ ଅଟେ। ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ, ଯାହାଫଳରେ ଯେକୌଣସି ପ୍ରକାରର ଦୁର୍ଘଟଣା ବା ଆଘାତଜନିତ ରକ୍ତସ୍ରାବରୁ ଏହା ଆମକୁ ରକ୍ଷା କରିଥାଏ। ଏକ କପ୍ ଗଜାମୁଗରେ 34 ମାଇକ୍ରୋଗ୍ରାମ ଭିଟାମିନ୍ କେ ଥାଏ। ଭିଟାମିନ୍ କେ ଅସ୍ଥି ଗଠନରେ ମଧ୍ୟ ସହାୟକ ହୋଇଥାଏ। ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଗଜାମୁଗରେ ପେପ୍ଟିସାଇଡ୍ ଥାଏ। ପେପ୍ଟିସାଇଡ୍ ଆମ ଶରୀରର ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ଗଜାମୁଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଗଜାମୁଗରେ ଫାଇବର ଥିବାରୁ ଏହା ସହଜରେ ହଜମ ହୋଇଥାଏ। ଅକାଳରେ କେଶ ଝଡ଼ିବା ଯୁବଗୋଷ୍ଠୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରତିଦିନ ଗଜାମୁଗ ଖାଇବା ଦ୍ୱାରା ଅକାଳରେ କେଶ ଝଡ଼ିବା କମିଥାଏ। ଗଜାମୁଗରେ ଭିଟାମିନ୍ ସି ରହୁଥିବାରୁ କେଶ ମୂଳରୁ ମଜବୁତ ହୁଏ। ଏହାଦ୍ୱାରା କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ପ୍ରତିଦିନ ଗଜାମୁଗ ଖାଉଥିବା ବ୍ୟକ୍ତିଙ୍କର ଚର୍ମ ରୋଗ କମ୍ ହୋଇଥାଏ। ଏହା ସହିତ ତ୍ୱଚା ଉଜ୍ଜ୍ୱଳ ମଧ୍ୟ ହୋଇଥାଏ। ଗଜାମୁଗ କେମିତି ତିଆରି କରିବେ? ଗଜାମୁଗ ପ୍ରସ୍ତୁତ କରିବା ଅତି ସହଜ। ଏହାକୁ 6ରୁ 8 ଘଣ୍ଟା ପାଣିରେ ଭିଜାଇ ଦିଅନ୍ତୁ। ଏହାପରେ ଛାଣି ଏକ କପଡ଼ାରେ ବାନ୍ଧି ଦିଅନ୍ତୁ। ଏୟାରଟାଇଟ୍ ଜାର୍ରେ ରଖିଦିଅନ୍ତୁ। 2-3 ଘଣ୍ଟା ମଧ୍ୟରେ ଗଜାମୁଗ ହୋଇଯିବ। ଆଜିକାଲି ବଜାରରେ ମଧ୍ୟ ଗଜାମୁଗ ବିକ୍ରି ହେଉଛି। ତେଣୁ ସକାଳୁ ଫାଷ୍ଟଫୁଡ୍ ବଦଳରେ ଗଜାମୁଗ ଖାଇବା ଶରୀର ପାଇଁ ବହୁତ ଉପକାରୀ ଅଟେ।